ହଁ, କାହିଁ ବେକାର ଗାଁକୁ ଆଇଲି ଯେ, ସେ ସାଙ୍ଗସାଥି କେହି ନାହାନ୍ତି, କିଛି ନାହିଁ। ହୁସ୍। ଆମ ସତ୍ୟଭାମାପୁର ଗାଁରେ 15 ଦିନ ହବ ବୁଲିଲେଣି, କିଛି ଲାଭ ନାହିଁ, ଭଲ ଲାଗୁନି। ଯାଉଛି ଟ୍ରେନ ଟିକଟ କରି ପଳେଇବି କି ଆଉ ବାହାରକୁ। ଆଉ ଓଡ଼ିଶାରେ କଣ ଅଛି? କିଛି ନାହିଁ, ବେକାର ଖାଲି ରଜ ପାଇଁ ଘରକୁ ଆସିବା କଥା। ଏଇ ଦେଖୁଛ ଆମ ଗାଁରେ କେମିତିଆ ରାସ୍ତା, ଅସରାଏ ମେଘ ହେଲେ ପୁରା କାଦୁଅ। ମୋ ପଛପଟେ କେମିତିଆ କାଦୁଅ ଫାଦୁଅ ଅଛି ଦେଖୁଛନ୍ତି ଆପଣମାନେ। ସେ କାଦୁଆରେ ବହୁତ ଲୋକ ପଇଲେ, ସାଇକେଲ ବାଇକ୍ ହେଲା। ହଉ, ମୁଁ ଯାଉଛି ଆମ ଗାଁର ଭମରା ହେଇକି ଜଣେଇବି ସବୁ କଥା। ସେ ତ ମୁଖିଆ ସାଜିଛନ୍ତି, କଣ କରିବା ଦେଖାଯାଉ। ଆଉ ଯଦି କିଛି ନ କହିବେ, ତାଙ୍କର ମୋର ମୁକାବିଲା ହେଇଯିବ। ଆଉ ଆରେ, ମୁଁ ଗାଁକୁ କଣ ନିନ୍ଦୁଥିଲି, ଏ ତ ଭଲ ମଧୁର ପବନ ଦଉଛି ସନ୍ଧ୍ୟା ହେଲା ମାନେ, ବଢିଆ ଲାଗୁଛି, ଶାନ୍ତି ପବନ। ମୋ ପଛପଟେ ଦେଖୁଛନ୍ତି କେତେ ମୋଟା ଚାକୁଣ୍ଡା ଗଛ। ସହରରେ ଏମିତିଆ ଗଛ ଉଛ ନାହିଁ, ସବୁ ତ ହାଣିକି ଇଏ କରିଦେଲେ, ଖରା ହେଲା ଆଉ ଆସିବ କୋଉଠୁ ଗରମ। ଏବେ ପୁଣି କଣ ଯୋଜନା ଚାଲିଛି ଗଛ ଉଛ ଲଗାଇବେ ବୋଲି। ଖାଲି ଚାକୁଣ୍ଡା ଗଛ ପାଖରେ ମୁଁ ଠିଆ ହେଇନି, ମୋ ଚାରିପଟ ବି ସବୁଆଡେ ଗଛ ଅଛି, ତେନ୍ତୁଳି ଗଛ, ଆକାଶିଆ ଗଛ, ସବୁ ପ୍ରକାର ଗଛ। ଏଇ ସେପଟ ଡାହାଣ ସାଇଡ ଦିଗକୁ ଦେଖନ୍ତୁ କେତେ ବଢିଆ ଗଛ, ଜାମୁ ଗଛ ହେଇକା ଅଛି ସବୁ। ହଉ, ମୁଁ ଯାଉଛି ଭମରାଇ ସାଙ୍ଗରେ ମୁକାବିଲା କରିକି ପଳେଇଯିବି।
ଆରେ, ମୁଁ କଣ କରିବି? ଏ ସତ୍ୟଭାମାପୁର ଗାଁଟା କେମିତି ଉନ୍ନତି ହବ? ମାନସଟା ଆସିଛି ବାହାରୁ, କାଇଁ ଦେଖାଯାଉନି ତ। ହଁ, 15 ଦିନ ହେଲାଣି ଆସିଲାଣି, ପଇସା ଆଣି ସିନା ଉଡଉଥିବ ଆଉ। ଯେତେବେଳେ ଆସୁଛି ଆସୁ, ଆଜି ତାର ଫାଇନାଲ କଥାବାର୍ତ୍ତା ତାର ମୋର ହବ।
ଆହା, ଏଗୁଡ଼ା ସବୁ କାଦୁଅ ହେଇଛି, ଏକରେ ଘାସ ଉଠିଗଲେ ଗୋଟେ ପ୍ରକାର, କିନ୍ତୁ ଘାସ ଫାସ ସଫା ହଉନି, ଅରମା ମରମା ସାପ ମାପ ରହିବେ। ବଢିଆ ସବୁ ସ୍ୱଚ୍ଛ ଭାରତ ସିଷ୍ଟମ ହଉଛି ଏମିତି ଘାସ ବୁଟା ରହିକି। ଆଉ ମୁଁ ସେଇଥିପାଇଁ ବା ଗାଁକୁ ଆସୁନଥିଲି। ମୁଁ କାହିଁ ଏ ଗାଁକୁ ଆସିଥିଲି କେଜାଣି? ଏ ଘାସରେ କାଦୁଅରେ ଗୋଡ଼ ଖସିକି ହାତ ଫାତ ସବୁ କାଦୁଅ ହେଇଗଲା। ଛେ, ମୋ ପ୍ୟାଣ୍ଟ ସାର୍ଟ ଯୋଉ କାଦୁଅ ହେଇକି ଆଉ ଅବସ୍ଥାରେ ଅଛି। ଛେ, ଧେତ୍ ତେରିକି। ଆଜି ଗୋଟେ ବଡ ସଫା ସାବୁନ ଦରକାର ହବ କପଡ଼ା ଆଜ୍ଞା ସଫା କରିବାକୁ। ଯାଉଛି ଭମରା ହେଇକି ସବୁ କଥା କହିବି, ଭମରା ହେଇ ଆମର ଚଢଉ ହବ। ଗାଁର ମୁଖିଆ କହୁଛନ୍ତି। ପୁଣି ବଣ ଜଙ୍ଗଲ ମଝିରେ ବଇଛି ଭମରା ହେଇ, କାଦୁଅ ଦି ସାଇଡରେ, ମଣିଷ ପଡିକି ଦଦରା ହେଲାଣି। ସେଠି ପଇଲି, ଏଠି ପୁଣି କାଦୁଅ। ସେଇଥିପାଇଁ ଗାଁକୁ ଆସିବାକୁ ଇଚ୍ଛା ହଉନଥିଲା। ଏଡେ ଏଡେ ଢାଙ୍କଣ ବାଜିକା ମଶା, ଓହୋ, ଛେ, ଫୁଟେଇ ପକାଉଛନ୍ତି ଗୋଡ ହାତ, ଛେ। ଓ ଭମରାଇ, ଭମରାଇ, ମୁଁ ଆସିଗଲି।
ଆରେ, ବେଶୀ ଆଉ ରାବ ଦେନା, କଣ କହୁ ମୋ ପାଖକୁ ଯା, ପାଖରେ ବସି କହ।
ଭମରାଇ, ମୋର ନମସ୍କାର ଗ୍ରହଣ କର।
ଇରେ ହଁ, ବସ ବସ ଆଗେ। ଆରେ ମାନସ, ଚେନ୍ନାଇରୁ କୋଉଦିନ ଆସିଲୁ?
15 ଦିନ ହେଲା ଆସିଲିଣି। ଏ ରଜ ପାଇଁ ଆସିଥିଲି, ରଜରେ ରହିବିନି, ପୁଣି ପଳେଇବି।
ଆରେ, ତୋର କଣ ଫସର ଫାଟିଗଲା? କେଁ ବାହାରିଗଲା?
କେ ବାହାରିଗଲା ଗାଁକୁ ଆସି ଦେଖୁଛ, କାଦୁଅରେ ଗୋଟେ ଗାଁର ମୁଖିଆ ହେଇଛ, ନେମୁ ନୁଣ୍ଡା ହେଇଛ, ଦେଖିଲା ବେଳକୁ କାଦୁଅରେ ପଡିକି ଏଇ ଗୋଡ ହାତ ସବୁ କାଦୁଅ ହେଲା, ପିଟା ଫିଟା ସବୁ।
ଆରେ ମାନସ, ତୁ ଚେନ୍ନାଇରେ ଗୋଟେ ବଡ଼ ଚାକିରି କରୁଥିଲୁ ଜାଣି ହଉଛି, ଏସିରେ ଥିଲୁ।
ହଁ, ଏସିରେ ଥିଲି ପରା ସେଠି।
ସେଇଆ ଆଉ ତୁ ଏ ଗାଁରେ ଜନ୍ମ ହେଇଛୁ, ଏ ଗାଁ ମାଟି କଣ ନିନ୍ଦନ୍ତୁ?
ଆରେ, 25 ବର୍ଷ ପୂର୍ବରୁ ଯାଉଥିଲା, 25 ବର୍ଷ ପରେ ଆଇଲି ରହିକିରି ଦେଖୁଛ ସେଇ କାଦୁଅ। ମୁଁ କହୁଛି ଢଳେଇ ଫଳେଇ ହେଇଯାଇଥିବ ନା ରୋଡ।
ଆରେ, ଆସ୍ତେ ଆସ୍ତେ ଉନ୍ନତି ହବ।
ତ 25 ବର୍ଷ ହେଲା, ଆସ୍ତେ ଆସ୍ତେ ଉନ୍ନତି ହେଇପାରୁନି।
ତୁ ଏ ରଜ ଛୁଟିଟାକୁ କାଟି ଦେଇକି ଯା, ଏମିତି ତରତର ତରତର କାହିଁ ହଉଛୁ?
ମତେ କହୁଥିଲ ହେଇ ଦେଖ, ତମ ଗାଁରେ ଘୁଷୁରି ପୁରା ଘୁଷୁରି ହେଲା ଯାଉଛନ୍ତି।
ଆରେ, ସତେ ତ।
ଆଉ ଏଇଥର ମତେ କହୁଛ ଘୁଷୁରି ଦେଖଉଛ ଗାଁରେ, ଦେଖିଲା ବେଳକୁ କହୁଛ ରଜ କାଟିକି ଯିବୁ, ଏ ଘୁଷୁରି ଯିବେ ମୁଁ ରହିବି। ରାସ୍ତାରେ ଘୁଷୁରି ଘୁଅ ମୋ ପାଦରେ ଯାଇଛି, ପାଦ ଧୋଇକି ଆଇଲି ଜାଣିଛ।
ଆରେ ମାନସ, ଆମ ଗାଁ ଓମ୍ ପ୍ରକାଶକୁ ମୁଁ 10,000 ଟଙ୍କା ଦେଇଥିଲି ଏ ରାସ୍ତାଘାଟ ସଫାସଫି କରିବା ପାଇଁ। ସେ ପ୍ରାୟ ଖାଇଦେଇଛି କି?
କାହିଁ ତମେ ତାକୁ ଦଉଥିଲ ପଇସା? ପଇସା ଦେଇକିରି ଆସି ଗଛ ବୁଛ ମୂଳେ ବସିବ, ସେ ପଇସା ଖାଇଦେଇଥିବ। ଗାଁରେ ବୁଲୁଛି, ପଇସା ପତ୍ର ନଥିବ, ଖାଇଦେଇଥିବ ଆଉ କଣ।
ଚାଲୁ ଚାଲୁ ଦେଖିବା। ଚାଲ। ଆରେ ମାନସ, ତ ମୁଁ ତ ମାନିଲି ତୋ ପଦା ରହିକି ତୋର ପ୍ରଖର ବୁଦ୍ଧି। ଚାଲୁ ଦେଖିବା, ଚାଲୁ ଦେଖିବା।
ଚାଲନ୍ତୁ ଚାଲନ୍ତୁ।
ଚାଲୁ ଦେଖିବା। ଆରେ ମାନସ, ସେପଟେ ରେ ଲମ୍ଫ ମାର, ଏକର ପୁଳିଆ।
ଲମ୍ଫ ମାନେ କଣ?
ଆବେ, ଲମ୍ଫ ମାନେ ଡେଇଁବା ଏପଟରୁ ସେପଟକୁ। ଆରେ, ତୁ ସେପଟରେ ସେକାରେ ଯାନା, ମୋ ପଛେ ପଛେ ଆ, କାଳେ ସାପ ମାପ ଦେବେ।
ତମେ ଯା ବଣ ଜାଗାରେ ନଉଛ କେମିତି ମତେ କାଦୁଆରା ପୁଣି।
ସେ ଓମଟା କାଇଁ ଦେଖା ଖାଲି ସଫା କରୁଛି, ସଫା କରୁଥିଲା।
ମୁଁ ଦେଖିଥିଲି ଆଗରେ କିଏ ଜଣେ ବସିକିରି ଜଟା ରଖିକି ସଫା କରିଥିଲେ।
ଚାଲୁ ବେଗି ବେଗି ଦେଖିବା।
ହଁ, ଆସୁନ, ଆମ ବାଁ ସାଇଡରେ ଉପାରୁଛନ୍ତି ବସିକି।
ଆରେ, ସତେ ତ ମାନସ, ଏଇଠି କିଏ ବହି ସଫା କରୁଛି।
ଇଏ ବା ଆମ ଗାଁ ବାବୁଲାଇ।
ଆରେ, ଇଏ ତ ଆମ ସତ୍ୟଭାମାପୁର ଲୋକ ନୁହନ୍ତି।
ନାଇଁ, ଇଏ ଆମ ପନ୍ଦରାଟିଆ ଲୋକ ବାବୁଲାଇ।
ଆରେ, ତମେ ଟିକେ ରାସ୍ତା ଟିକେ ସଫା କରିଦେଲନି, ପାଣି ଫାଣିଟା ଠିଆ ହେଇଛି ସବୁ। ଆରେ ମାନସ, ବସି ପଡ ରେ, ବସି ପଡ, ବସି ପଡ।
ଆରେ ରେ, ମୋର କିଛି ଦୋଷ ନାହିଁ। ମୁଁ ତମ କଥା ଶୁଣି କଣ କରିବି? ମୁଁ ଏଇ ଘାସ ସଫା କରୁଛି ଆଉ।
ମାନସ, ଇଏ ସତ କଥା କହୁଛନ୍ତି।
ହୁଁ, ତାଙ୍କୁ କୁହାଯିବ ଘାସ ସଫା କରିବା କଥା କରିଛନ୍ତି, ତାଙ୍କର ବା ଦୋଷ କଣ?
ଓମ୍ ପ୍ରକାଶ, ଏ ସବୁ ଏ ଓମ୍ ପ୍ରକାଶ ଏ ପଇସା ଖାଇ ଦେଇଛି।
ଆରେ, ସେଇଥିପାଇଁ ତ ମୁଁ କହୁଥିଲି ଗାଁରେ ଆଉ ରହିବିନି।
ହଉ ବାବୁଲେଇ।
ହଁ।
ତମ କାର୍ଯ୍ୟ ତମେ ଜାରି ରଖ।
ହଉ, ଆଉ ପଇସାଟା କୋଉଦିନ ମିଳିବ?
ଆରେ, ପଇସାଟା ନେଇଯାଇଛି ଓମ୍, ତା କତିରୁ ହାସଲ କରି ଆଣେ, ତମକୁ ଦେବି।
ହଉ।
ସେ ପଇସା ଆଉ ମିଳିବନି ଅରାଇ, ବରଂ ଆକାଉଣ୍ଟ ବହି ଅଛି ନେଇଯା, ଦରକାର ପଡ଼ିଲେ କହିବ, ଆଉ ଚେକ୍ ଦେଇଦେବି। ବାବୁ ଯାଇକି ଦେଇଦେବ ପଇସା, ସେ ସବୁ କାମ କରିଦେବେ ସଫା ହେଇକା। ଆଉ ଯୋଉଠି ବି ଖାଲ ପାଣି ଫାଣି ଜମୁଛି ସେଠି ମାଟି ଫାଟି ପକେଇଦେବେ।
ହଁ, ମୁଁ ସଫା କରୁଛି, 4 ଦିନ ହେଇଗଲାଣି ସଫା କରୁଛି, କିନ୍ତୁ ଟଙ୍କା ନ ପାଇଲେ ଛାଡ଼ିବିନି। ଆଗକୁ ରଜ ଆଉଛି।
ଯେତେ ଯାହା ସବୁ ଅଳିଆ ଅଛି ଖାଲୁଆ ଢିପ, ତାକୁ ସବୁ ପୂରଣ କର, ଫିଲଅପ୍ କର, ଆକାଉଣ୍ଟ ବହି ଧର, ଦରକାର ପଡ଼ିଲେ ଆଉ କହିବ, ଚେକ୍ ବି ପଠେଇବି। ନିଅ ଧର ପଇସା ସବୁ ଦେଇଦେବ, ପେମେଣ୍ଟ କରିବ ବାବୁଲି ଆଇକି, ବାବୁଲି ସବୁ କରିଦେବ।
ଆଉ ପଛରେ ମାଗିବୁନି ତ?
ଆରେ, ଗାଁ କାମ ଆମର ହବ, ପଇସା ପତ୍ର କଣ ମାଗିବି? ନିଅ, ଚେନ୍ନାଇରୁ ଆଣିଛି ଟଙ୍କା, ଟଙ୍କାକୁ ଜମା ଡରେ ନା।
ମଧୁ ଆଉ ଯେମିତି ଗାଁକୁ ଉନ୍ନତି କରୁଥିଲେ ସେମିତି କର। ମୁଁ ଶପଥ କରି କହୁଛି, ମୁଁ ଏ ପଇସା ନେଇକି ପୁରା ମଧୁ ଆଉ ଭଳିଆ ଆମ ଗାଁକୁ ପୁରା ସ୍ୱଚ୍ଛ କରିଦେବି।
ଭଲ କଥା, ଭଲ କଥା ଭାଇ।
ହଉ ବାବୁଲେ, ତୁମେ କାମ କର, ସନ୍ଧ୍ୟାବେଳେ ମୋ ଠାରୁ ପଇସା ନେଇ ଚାଲିଯିବ।
ହଉ।
ମାନସ, ଏତେ ଗୁଡ଼ା ଟଙ୍କା ଦେଇଦେଉଛୁ, ତୋ ନିଜ ପାଇଁ କିଛି କରୁଛୁ ନା ନାଇଁ?
ନିଜ ପାଇଁ ଆଉ କଣ କରିବା? ସମସ୍ତେ ଖୁସିରେ ରହିଲେ ଆମେ ଖୁସି।
ଆଉ ତୁ ଯାହା କରୁଛୁ କର, ଆଉ ପଦାକୁ ଯା ନା, ଏଇଠି କୋଉଠି ଗୋଟେ କମ୍ପାନୀ ଦେଖି ରହିଯା।
ଆରେ ଭଗବାନ, ବାହାରେ ଟିକେ ଅଧିକା ପଇସା।
ଖାଲି ଆକ୍ସିଡେଣ୍ଟ, ଖାଲି ଆକ୍ସିଡେଣ୍ଟ, ଟ୍ରେନ୍ ଫ୍ରେନ୍ ସବୁ। ଏଇ 2-4 ଦିନ ପଞ୍ଜାବରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି।
ଏ ଭଁବର, ମୁଁ ଗାଁରେ କି କାମ କରିବି, ଗୋଟେ ଆଇଡିଆ ଦଉନ।
ଆରେ, ତୁ କ'ଣ କ'ଣ କରିବୁ ଜାଣିଛୁ? ଏଇଟା କୁକୁଡ଼ା ଫାର୍ମ କରୁନୁ, ଘୁଷୁରୀ ଫାର୍ମ ଗୋଟା କରୁନୁ, ଗୋଟେ ଗାଈ କରୁନୁ, ନଚେତ ଏ ଯୋଉ ଦେଖୁଛୁ, ଦେଖିପାରୁଛୁ, ଏଇଟା ମାଛ ଧରୁ ଯଦି ତୁ ବିକି ତ ରଖିପାରିବୁନି ଟଙ୍କା। କାହିଁ ବେକାର ଚେନ୍ନାଇ ଯିବୁ?
ସବୁ।
ହଉ, ତୁ ଯଦି କହୁ ଚେନ୍ନାଇ ଭଲ, ତୁ ଗାଁ ଠାକୁରାଣୀକି ନମସ୍କାର ହେଲେ କାନ୍ଦୁନୁ, ଟ୍ରେନରେ ଗଲାବେଳେ କାନ୍ଦୁନୁ?
ହଁ, ସେଇଟା ତ ସତ କଥା ଭଁବର।
ହଁ, ଆଉ ତୁ ଯେତେବେଳେ ଚେନ୍ନାଇରୁ ଆସୁଛୁ, ବାଘ ଭଳିଆ ଏମିତି ପିଞ୍ଜରା ବାହାରିଲା ବେଳେ କେମିତି ହଉଛି?
ଖୁସି।
ଗାଁକୁ ଏତେ ଦିନ ପରେ ଆଉଛୁ, ପୁରା ନାଚି ନାଚି ଖୁସିରେ ପୁରା ଆସୁଛୁ।
ହଁ, ତମ ବିଜନେସ ବିଷୟରେ ସବୁ ଶୁଣିଲି ଯେ, କିନ୍ତୁ ମତେ ଗୋଟେ ବିଜନେସଟା ଭଲ ଲାଗିଲାନି। ଆଉ ନଈରେ ଯୋଉ ପାଣି ତ ମୂଳ ନାହିଁ, ଆ ଦେହରେ ମାଛ କୋଉଠୁ ଟନ ଟନ ଧରିକି ବେପାର କରିବି?
ଆଉ ତୁ ଗାଁରେ ରହିବୁ ନା ଚେନ୍ନାଇ ଯିବୁ?
ନାଇଁ, ମୁଁ ଗାଁରେ ରହିବି। ତାପରେ ଯୋଉ ପଇସା ଆକାଉଣ୍ଟ ପାଇଦେଲି, କଣ କଣ କାମ ବି ହଉଛି ଦେଖିପାରିବି, ସବୁ ହବ।
ତୁ ଆଉ ପଦାକୁ ଯା ନା, ଏ ଗାଁରେ ରହ। ଏଇଠି ସବୁ କାମ ମିଳିଯିବ, ଏ ରାସ୍ତା କାମ ସବୁ ଯାକ ଏଇଠି ତୋତେ ବୁଦ୍ଧି ବତେଇ ଦେବି। ତୁ ଏ ଖଜୁରୀ ଗଛରେ ତାଡ଼ି ବସେଇବୁ, ଗୁଡ଼ କରିପାରିବୁନି। ଆଉ ପଦା କଥା କ'ଣ କହୁଛୁ? ପଦାକୁ ଯିବୁ, ଏଇଠି ବା ତାଳ ଗୁଡ଼ ଖଜୁରୀ ଗୁଡ଼ କରିପାରିବୁନି?
ତାଳରେ ବି ଗୁଡ଼ ହଉଛି?
ହଁ।
ତମେ ବୋଧେ ଗାଁରେ ରହିକି ଚକଚକିଆ ସୁନାଲି କଲର ବ୍ୟାଗ କିଣିଛ ଆଉ।
ହଁ, ସୁନା ଦେଖି।
ମଗେଇଥିଲ କୋଉଠୁ?
ଏଇଟା out of country, south.
ଭଁବର, ତମେ କହୁଛ ମୁଁ ଆଉ ଗାଁ ଫାଁ ଛାଡିକି କୁଆଡେ ଯିବିନି, ରହିଲି ଏଇଠି। ଆଉ ଏ ତାଳ ଫାଳ ଗଛ ଯୋଉ ଅଛି, କହୁଛ ତାଳ ଗୁଡ ଏଇଟା ବାହାରିଛି, ତାଳ ଖଜୁରୀ ଗଛ ସବୁ ଦବ ନା ମତେ?
ହଁ, ସବୁ ତାଳ ଗଛ ତୋର, ସବୁ ଯାକ ଖଜୁରୀ ଗଛ ତୋର। ମୁଁ ତୋତେ ଆଜି କହୁଛି, ଏ ଜଙ୍ଗଲରେ ଯେତେ ତାଳ ଗଛ ଖଜୁରୀ ଗଛ ଅଛି, ସବୁ ତାଡ଼ି ବସେଇ ତୁ ଆନନ୍ଦରେ ଚଳ, ଗୁଡ଼ କର।
ହଉ ଭଁବର, ତମ କଥା ମାନିଲି, ଏଥର ଗାଁରେ ରହିବା, ଆଉ ବାହାରକୁ ଯିବାନି। ଆଉ କଣ, ଟ୍ରେନ ଫ୍ରେନ ଆକ୍ସିଡେଣ୍ଟ ହଉଛି।
ହଁ।
ତମେ ପ୍ରକୃତରେ ଗୋଟେ ବଡ ବୁଦ୍ଧିମାନ ଲୋକ, ପ୍ରଖର ଲୋକ।
ଇରେ, ମୋର ସେଇଥିପାଇଁ ତ ସମସ୍ତେ ମାନନ୍ତି। ମୋ ନାଁ କଣ ଜାଣିଛୁ ନା? ମୋ ନାଁ ହଉଛି ଭମରବର ଜେନା।
ହଁ, ତମର ସତରେ ପ୍ରଚୁର ବୁଦ୍ଧି।
ଅନ୍ଧାର ହେଲାଣି, ଚାଲ।
ହଉ, ଅନ୍ଧାର ହେଲା, ଚାଲ ଘରକୁ ଯିବା। ମାକୁ ଟିକେ ବଳିକି ମୁଣ୍ଡିଆ ମାରି ତାଙ୍କ କତିରେ ବସିକି ଯିବା ଆଉ।
ହଁ, ମାଙ୍କ କତିରେ ବସିକି ଯିବା, ଚାଲ।
ହଁ, କାମ ସାରିଦେଇଛି।
ରଜ 13 ନା 14ରେ?
ଏ ଶୁକ୍ରବାର, ଶନିବାର, ରବିବାର।
ଆରେ, ରଜ କୁଇନ ହବ ନା ରଜ ରାଣୀ ହବ ନା ରଜ ରଜା ହବ?
ରଜ କୁଇନ ହବ।
ରଜ ରାଜା ହବ।
ରଜ କୁଇନ ହବ।
ଏଟା ଆମର ମାନସ, କେତେ ଦିନ ହେଲା ଆସିଲୁଣି, ଏ ରଜ ସାରିକି ଯିବୁ। ରଜ ରାଜା କରିବା, ରଜରେ ରାଜା।
ହଁ, ରଜର କି ପ୍ରୋଗ୍ରାମ କରିବ? ରଜ କୁଇନ କରିବ ନା ରଜ ରାଜା କରିବ?
ନା, ରଜ ରାଜା କରିବା। ରଜ କୁଇନ ତ ଟିଭିରେ ହଉଛି, ରଜ ରାଜା ଆମେ ଏଠି କରିବା ଗାଁରେ। ରଜ କୋଉଦିନ ବାବୁଲି ଭାଇ?
ଆରେ, ଶୁକ୍ରବାର, ଶନିବାର, ରବିବାର।
ରଜ ତାହେଲେ 3 ଦିନ।
ହଁ, 14 ତାରିଖ, 15 ତାରିଖ, 16 ତାରିଖ। ଆରେ ମାନସ, ରହିଯା ରହିଯା, ଓସ୍ତ ଉପରେ କଣ ଜମାଲିଆ
3 ଦିନ ରହିଯା, ଏଇ 3 ଦିନ ରହିଯା, ପରେ ଯିବୁ।
ଆମ ଗାଁ ତ ହେଲା ସତ୍ୟଭାମାପୁର। ଆଉ 15 ଦିନ ଯୋଉ ହେଲା ଆଇଛି, ବାବୁଲେର ଗାଁଟା ଖାଲି ମତେ କୁହ।
ଆରେ, ସତ୍ୟଭାମାପୁର ଠାରୁ ଓସ୍ତପୁର 4 ମାଇଲ ବାଟ। ତୁ ମୋ ସାଙ୍ଗରେ ଯିବୁ, ମୁଁ ବାଇକ୍ ନେଇ ତୋତେ ଦେଖେଇ ଆଣିବି।
ପଇସାଟା ଦେଇଦିଅ, ରଜ ଆଇଲାଇ ବା।
ମୁଁ ତ ଚା ଦୋକାନ ଦେଇଦେବି।
ହଁ, ଦେଇଦେଲେ ମୁଁ ଗାଁକୁ ଯିବା ସାଙ୍ଗ ହେଇକି।
ଚା ଦୋକାନ ଚାଲ।
ସେଇଠି ଚା ପିଇବ, ପଇସା ଦେଇଦେବେ ଆଉ।